ଗୋଲମାଲ।
ନମସ୍କାର, ନମସ୍କାର ଦର୍ଶକ ବନ୍ଧୁ, ଖବର ଗୋଲମାଲର ଏହି ତାଜା ଅଧ୍ୟାୟ ଆପଣଙ୍କର ଅତି ପ୍ରିୟ ଶୋ, ଯାହାର ନାଁ ହେଉଛି ଗୋଲମାଲ ତାମସା, ଯାହାକୁ ନ ଦେଖିଲେ ଆପଣଙ୍କ ଘରେ ବି ଲାଗିଯିବ ବେଳେବେଳେ ତାମସା, ସେଇ ଶୋକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଆଜି କୋଉଠି କେମିତି କିଭଳିଆ ତାମସା ସବୁ ଘଟିଯାଇଛି।
ଗୋଲମାଲ।
ଦର୍ଶକ ବନ୍ଧୁ, ଏଇ ସିଜିନ୍ ଆରମ୍ଭ ହେଇଯିବ, ମାନେ ଗଣେଶ ପୂଜା ପାଖରୁ ଆରମ୍ଭ ହେବ କାର୍ଯ୍ୟକ୍ରମ, ପୂଜା ସଂକ୍ରାନ୍ତୀୟ କାର୍ଯ୍ୟକ୍ରମ। ତାହା ଲମ୍ବି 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 ଯାଇକିରି ଶେଷ ହେବ କାଳୀ ପୂଜା ଆଉ କାର୍ତ୍ତିକେଶ୍ୱର ପୂଜା ପାଖରେ। ସେ ଭିତରେ ଗୋଟିଏ ଲୋକର ଆଜ୍ଞା ବହୁତ ଡିମାଣ୍ଡ। ସେ ଲୋକଟି ହେଉଛି କିଏ, ଆପଣ ଗେସ୍ କରୁନାହାନ୍ତି? ନନା କହୁଛନ୍ତି କି ଆଜ୍ଞା? ନନା ନୁହଁ, ନନା ଠାରୁ ବେଶୀ ଡିମାଣ୍ଡ ହେଉଛି ମେଲୋଡ଼ି ସିଙ୍ଗର, ମେଲୋଡ଼ି ପାଟିଆର ମାନଙ୍କର। ଆଜ୍ଞା, ଯେଉଁମାନେ ଗୋଟେ ଗୋଟେ ମେଲୋଡ଼ି ଦଳ କରିଦେଇଛନ୍ତି, ସେମାନେ ବର୍ଷା ଦିନେ ଜୋକ ଭଳିଆ, ମାନେ ଜୋକ ମୁହଁରେ ଲୁଣ ଦେଲା ଭଳିଆ ବଇଥିବେ ଚୁଟିକି ନୁଖୁରା କରିକିରି। ଯେମିତି ଗଣେଶ ପୂଜା ଆସିଯିବ, ଚୁଟିରେ ସଲସଲିଆ ତେଲ ମାରି, ବିଭିନ୍ନ ପ୍ରକାର ଜେଲ ନଗେଇକିରି, ଫୁରୁ ଫୁରୁ କରିକିରି, ମୁଣ୍ଡରେ ରିବନ ବାନ୍ଧି ମଞ୍ଚ ଉପରେ ଡେଇଁବେ। ଆଜ୍ଞା, ତାଙ୍କରି ପାଖରେ ପଡ଼ିଛି କାମ। ସେ କେମିତି ଦଉଛନ୍ତି ମାନେ ପଇସା ଦେଇଥିବା ଲୋକଙ୍କୁ ନାମ, ଆପଣ ଦେଖନ୍ତୁ।
ଚାଲ।
मुंबई ना दिल्ली वालों की फेंके है पैसे वालों की, मुंबई ना दिल्ली वालों की। ଏଇ, ଏଟା କଣ ବଜଉଛୁ କଣ ବେ? ଆଉ ବ୍ରତ ପୟନ ହଉଛି? ଆଁ, ଏମିତି କଣ ବ୍ୟାଣ୍ଡ ବାଜା ଭଳିଆ ବଜଉଛୁ?
ଆ ଯୋଉ ତାଳ ଯେହେତୁ ପଡିଲା ନା, ଆଉ ଏଇ ଗୀତକୁ ଏଇ ତାଳଟା ପଡୁଛି।
ଏଇ ଗୀତକୁ ଏଇ ତାଳ ପଡୁଛି?
ଆଉ ପଡୁନି ଆଉ କଣ?
ଆଉ ଗୋଟେ ବଜେଇଲୁ।
ଏ,
ରୁଟି କଣ ଚାଲିଛି? ତୁ ତ ମନା କରୁଥିଲୁ ଆଜି ଆସିବୁନି, ସେମିତି ପଳେଇଲା, କଣ ପଳେଇ ଆଇଛୁ?
ନା, ତାପରେ ଚଢୁଛନ୍ତି। ଆପଣ କୁଆଡେ ଯାଇଥିଲେ କି?
ମୁଁ ଯାଇଥିଲି କୁଆଡ଼େ?
ହଁ।
ମୁଁ ଗୋଟେ ପାଇଖାନା ଟିକେ ଯାଇଥିଲି।
ଏଇଠି ଆସିବୁନି?
ହଁ।
ଏଇଟା ପା କାଲି ଷ୍ଟେଜ ଉପରେ ଆଙ୍କରିଂ କରୁଥିଲେ।
ଆରେ ଏଇଟା ସେଗୁଡ଼ା ଓଦା ହେଇଯାଇଥିଲା। ଏଇଟା ମୁଁ ଗୋଟେ ଟେଣ୍ଟ ହାଉସ୍ କପଡ଼ା କାଟି ଗୋଟେ କରିଦେଇଥିଲି। ଏଇଟା ମୁଁ ଝାଡ଼ା ପଳଉଛି, ଷ୍ଟେଜକୁ ପଳଉଛି, ଦୁଇଟା କାମ ଦଉଛି। ମାନେ ଏପଟ ବୁଲିଗଲେ ଲାଟ୍ରିନ୍ ପଳଉଛି, ଏପଟ ବୁଲିଗଲେ ଷ୍ଟେଜ। ଦେଖ।
ଏଟା କଣ ଏମିତି ଡେଣା ବେଣା ହେଇଛି?
ଇଏ କଣ ଡେଣା ମେଲା ହେଇଛି?
ଏ ଡେଣା ମେଲା ହେଇଛି ମାନେ ମୁଁ ଲାଟ୍ରିନ୍ ଝାଡ଼ା ହଉଛି, ମାଛି ପ୍ରବଳ ହଉଛି, ଗୋଟା ହାତରେ ମାଛି ଉଡ଼ଉଛି।
ଭଲ ହେଲା, ଭଲ ହେଲା।
ବୁଝିପାରିଲ? ଆଚ୍ଛା, ତୁ ଗୋଟା କେତେ ବାଜ୍ୟ ପିଲା।
କାହିଁକି?
ତୋ ଯୋଗୁ ତିନିଟା ପିଲା ମୋର ଗ୍ରୁପରୁ ବାହାରି ପଳେଇଲେଣି।
କେମିତି କଣ ପାଇଁ?
ହଁ, ରହ ବେ। ଇଏ ଯେତେବେଳେ ଘରକୁ ଆସିବ, ଗୋଟେ ଝୁଣା ଧୂପ ଦବ। ମାନେ ମୁଣ୍ଡ ଖରାପ ହେଇଯାଉଛି। ଇଏ ଯେତେବେଳେ ଷ୍ଟେଜରେ ବହୁଛି, ମାନେ ଧା ଧୁନ ଧୁନ ଦା ପାଟିରେ କରୁଛି, ଯାହାଫଳରେ ଦିଟା ଭାଉଲନି ବାଲା ସେଦିନ ପୁରା ମାନେ ଓଲଟି ପଇଲେ ତା ମାନେ ପାଟି ଗନ୍ଧରେ।
ମୁଁ ତ ସେମିତି କରେନି।
ସେମିତି କରନି କଣ? ତମର ପାଇରିଆ ଅଛି, ତମେ ଜାଣିପାରୁନା। ତମକୁ ବାରମ୍ବାର କହୁଛି, ତମେ ଟିକେ ଗୁଜୁରାତି ଖାଇକି ବସ। ତମେ ଗୁଜୁରାତି ଖାଉଛ?
ହଁ ସାର୍, ଗୁଜୁରାତି ଟିକେ ଟିକେ ଖାଉଛି।
ଟିକେ ଟିକେ ଖାଉଛ। ଗୋବର ଖାତରେ ଠୋପାଏ ଫିନାଇଲ କଣ କାମ ଦବ? ତମକୁ କହିଲି କିଲେ ଗୁଜୁରାତି ଜାକିକି ବସ, ନହେଲେ ପାଟି ଭିତରେ ଗୋଟେ କାମ କର, ଗନ୍ଧ କପୁର ପୁରେଇକି ବସ। ମୁଣ୍ଡ ଖରାପ କରୁଛ। ଶୁଣ, ତମେ ଯଦି ମୋ ଗ୍ରୁପରେ ରହିବ, ପରିଷ୍କାର ପରିଚ୍ଛନ୍ନ ରୁହ।
ସାର୍, ସେଇଥିପାଇଁ।
ମାନେ ତମେ କଣ କହିଲ, ଗୁହାଳ ଘରକୁ ପଶିଯିବା ଯେ ତମ ପାଖରେ ଠିଆ
ନା, ସାର୍, କାଲି ମତେ ଡାକୁଥିଲା, ସେଇ ପାଟି ଗନ୍ଧ ଯୋଗୁ ଡରି ଗଲିନି ମୁଁ ଆଉ ନା।
ଠିକ କରିଛ।
ସାର୍, ମୁଁ ଆକ୍ଚୁଆଲି ଆଜି ଆସିଥିଲି ଟିକେ ପ୍ରାକ୍ଟିସ ପାଇଁ।
କଣ ତମେ ଦାନ୍ତ ଘଷୁନ ନା କଣ?
ନା, ଆକ୍ଚୁଆଲି ମୁଁ ଘଷୁଛି।
ଏ! ଯା ସାଡେ ଯା, ତତେ ଦେଖିଲେ କୁକୁର ହିଁ ମରିଯିବେ ତୋ ସାଉଣ୍ଡ ଶୁଣିଲେ।
ଠିକ ଅଛି, ମୁଁ ଏଠି ଠିଆ ହେବା ଦରକାର ନାହିଁ।
ନା, ଶୁଣ, ମୁଁ ତମକୁ ଯେତିକି କହୁଛି, ତମେ ଦୂରେଇକି ରୁହ। ମୁଁ ସେ ଲାଟ୍ରିନରେ ଅଛି ବର୍ତ୍ତମାନ। ଯୋଉ ଦି ତିନିଟା ଲୋକ ଆସିବାର ଅଛନ୍ତି, ଯିଏ ପଚାରିବ ଭାଇ କହନ୍ତି, ତମକୁ ଭାଇ କହିଲେ ଭାଇ ଘରେ ନାହାନ୍ତି।
ତେରକେଟୁନ ତେରକେଟୁନ।
ଓ, ଭାଇ କହିଲେ ଭାଇ ଘରେ ନାହିଁ।
ବାସ୍, ମୁଁ ଆସୁଛି ଟିକେ।
ଠିକ ଅଛି।
ଓକେ, ଡନ୍। ଆମର ପ୍ରାକ୍ଟିସ କରିବା, ଚାଲ।
ଚାଲ ଚାଲ ଚାଲ।
ଲାଲ ପଟେ ବାଲେ ତେରା।
କୁଆଡ଼େ ସେ ଗଲା?
କିଏ?
3 ଦିନ ହେଲା ଫୋନ କରୁଛି, ଫୋନ ଉଠାଉ ନାହିଁ।
ତାଳରେ ବୋଲରେ।
3 ଦିନ ହେଲା ଫୋନ କରୁଛି, ଫୋନ ଉଠାଉ ନାହିଁ। ତାକୁ ମୁଁ ଫୋନ କରି କରି ଖାଲି ହଉଅଛି ହାଇଁ ପାଇଁ। କିଏ ତୁମେ କନ୍ୟା? ଚାହିଁଲେ ତୁମେ କରିପାରନ୍ତ ଆମ ଗୀତି ନାଟ୍ୟରେ ଦ୍ରୌପଦୀ ରୋଲ। ହଁ।
ମୁଁ ହଲଚଲ କରିଦିଅନ୍ତି ତମ ଗାଁ।
ଏ ବର୍ଷ ଆମ ସଂଘ ନିଷ୍ପତ୍ତି ନେଇଛି, ମେଲୋଡି ହବ ପ୍ରଥମେ, ତାପରେ ହବ ମହିଷାସୁର ବଧ, ତାପରେ ହବ କଂସବନ୍ଧ ଏବଂ ଶେଷରେ ହବ ଗଣେଶ ଗୀତିନାଟ୍ୟ।
ଆଚ୍ଛା, ମୋର ସେଥିରେ କୋଉ ରୋଲ ସାର୍?
ତମର?
ହଁ।
ତମେ ସେଥିରେ ଚାହିଁଲେ ଅନେକ ଚରିତ୍ର କରିପାରିବ। ଅବଶ୍ୟ ତମକୁ ମୁଁ ପ୍ରଥମେ ଦେବି ମୂଷିକ ରୋଲ। ଏ ଘରେ ଗୋଟେ ଦୁର୍ଗନ୍ଧ ଆସୁଅଛି। କେମ୍ ପାଇଁ ଆସୁଛି ଏ ଦୁର୍ଗନ୍ଧ? କୋଉଠୁ ଆସୁଛି ଏ ଦୁର୍ଗନ୍ଧ?
ସେ ମୂଷା ଫୁଷା କୋଉଠୁ ମରିଯାଇଥିବ ଆଉ।
ଏହେ, ତମ ପାଟି ତ ଭଣ ଭଣ ହେଇ ଗନ୍ଧ ଛାଡୁଛି। ମୋତେ ଲାଗୁଛି ତମର ଏ ପାଟି ନୁହେଁ, ଏ ଏକ ମଶାନ ଶମଶାନ କିମ୍ବା ଛାଡା ପଡିଆ।
ଆକ୍ଚୁଆଲି କାହା
କାଇଁ ସେ ତାମ୍ପଡ଼ା କାଇଁ?
ଟେମ୍ପଡ଼ା କିଏ କହିଲେ ସାର୍?
ଯିଏ ତମର ଖୁପୁର ଖୁପୁର ହେଇ ମଞ୍ଚରେ ଡିଏଁ, ଗୀତ ଗାଏ, ନାଚ କରେ ଏବଂ ମେଲୋଡିର ମୁଖ୍ୟ ବୋଲି କହି ହୁଏ।
ସାର୍। ସାର୍ କହିଲେ ବା ସାର୍।
ଘରେ ନାହାନ୍ତି।
ଡାକ ଡାକ ସେଇ ରାକ୍ଷସକୁ, ହାଣିବି ମାରିବି ଚୁନା କରିଦେବି ହାଡ଼ ଗୋଡ଼ ଆଜି।
ସାର୍ ଘରେ।
ପୁଣି ସାରିକା। ଓ ମ୍ୟାଡାମ, ମ୍ୟାଡାମ, ଇଆଡ଼େ ଆଉନାହାନ୍ତୁ। ଇଏ ନୁହଁ ତ?
ଇ ସାର୍।
ଇଏ ନୁହନ୍ତି ଆଜ୍ଞା, ଆପଣଙ୍କ ସାର୍ କାହାନ୍ତି?
ପ୍ରକୃତରେ ସେ ନାହାନ୍ତି। ଆସ, ଆମେ ଗୀତ କମ୍ପିଟିସନ କରିବା।
ଆଚ୍ଛା, ଗୀତ କମ୍ପିଟିସନ ଟିକେ ଇଆଡ଼େ ଆସନ୍ତୁ।
ଆଜ୍ଞା, କୁହନ୍ତୁ।
କାହାରି କି ମୁଁ ଏଠୁ ବାହାରକୁ ଛାଡ଼ିବିନି, କରିଛି ମୁଁ ନିଷ୍ପତ୍ତି। ସାରେ ନ ଯିବା ଯାଏଁ ଏଠୁ କେହି ଯାଇପାରିବେନି ଗୋଟି ଗୋଟି।
ସାର୍, ଇଏ ଆମ ସାର୍ ନୁହଁ।
ଆଉ ଇଏ କିଏ?
ନା।
ମୁଁ ମାନେ ପୁରୁଣା ସିଙ୍ଗର। ତମେ ଏବେ ଅଭଦ୍ର ମତେ ଟଚ୍ କରିଯାଉଛ କାହିଁକି?
ଟଚ୍ କରିନି। ଆଜି ମୁଁ ତାକୁ ହାଣି ଛିନ୍ ଭିନ୍ କରିବି। କାଇଁ କାଇଁ ସେ ଧାଡୁଆ ଟୋକା? ବାଟ ମୁଁ ଛାଡ଼ିବି, ଏ ଘରୁ ମୁଁ କାହାରିକି ଛାଡ଼ିବାକୁ ଦେବିନି।
ସାର୍, ଆପଣ
ଏଇ ହଉଛି ସେଇ ମୂର୍ଖ ମୂର୍ଖ। ଧର ତମ ମାଇକ୍।
ମାରନ୍ତୁନି ସାର୍।
ଆବେ ଫୋନ ସେ ବେହୋସ।
ହାଣିବି ହାଣିବି। ଦେଖିଲେ ଦର୍ଶକ ବନ୍ଧୁ, ଏମାନେ ହେଉଛନ୍ତି ସୁପରଷ୍ଟାର। ମାନେ ଗଣେଶ ପୂଜାରୁ ଆରମ୍ଭ କରିକିରି ଏଇମାନେ ମାତି ଚାଲନ୍ତି କାର୍ତ୍ତିକେଶ୍ୱର ପୂଜା ପର୍ଯ୍ୟନ୍ତ। ଷ୍ଟେଜକୁ ଚଢ଼ିଲା ମାନେ ଏମାନେ ଅନେକ ପ୍ରକାର ନିଆଁବାଣ ଭଳିଆ ଗୀତ ଛାଡ଼ନ୍ତି, ଲୋକଙ୍କୁ ଖାଲି ଏନ୍ଜୟ କରିବା ପାଇଁ ସୁଯୋଗ ସୃଷ୍ଟି କରନ୍ତି। ଏମାନଙ୍କ ଭିତରେ କେମିତିଆ ସମସ୍ୟା ଆପଣ ନିଜେ ଦେଖିଲେ ଏବଂ ଏମାନଙ୍କ କମିଟମେଣ୍ଟ କେମିତି ଆପଣ ମଧ୍ୟ ଜାଣିଲେ। ଏଇଠୁ ଆପଣ ଡିସିସନ୍ ନିଅନ୍ତୁ, ଆପଣ ଯଦି କୌଣସି ମେଲୋଡ଼ି ପାର୍ଟିକି ନେବେ ତା ସହିତ କେମିତିଆ ଚୁକ୍ତି କରିବେ।
ଗୋଲମାଲ।
ଦର୍ଶକ ବନ୍ଧୁ, ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଫେଭରାଇଟ୍ ଶୋ, ଯାହାର ନାଁ ହେଉଛି ଗୋଲମାଲ ତାମସା। ଦର୍ଶକ ବନ୍ଧୁ, ବର୍ତ୍ତମାନ ତାମସାଟା ହେଇଛି ସୁଟିଂ ସେଟ୍ରେ। ସୁଟିଂ ସେଟ୍ରେ ଅନେକ ପ୍ରକାର ସମସ୍ୟା ହୁଏ, ତାହା ସମାଧାନ ହୁଏ, ତାରି ଭିତରେ ଚଳଚ୍ଚିତ୍ର ହେଉ ବା ଧାରାବାହିକ ହେଉ ନିର୍ମାଣ ବି ହୁଏ। ଏମିତି ଏକ ପରିସ୍ଥିତିରେ ଜଣେ ନୂଆ ନାୟିକା ଆସିଛନ୍ତି ଚଳଚ୍ଚିତ୍ର ସେଟ୍କୁ। ସେଠି କେଉଁମାନେ ତା ସହିତ କେମିତିଆ ତାମସା କରୁଛନ୍ତି ଏବଂ କେମିତି ତା ମୁଣ୍ଡକୁ ଗୋଲମାଲ କରିଦେଉଛନ୍ତି, ଆପଣ ନିଜେ ଦେଖିଲେ ଜାଣିପାରିବେ। ଦେଖନ୍ତୁ।
ଗୋଲମାଲ।
ବସ, ଡାଇଲଗ ଦେଖିଦିଅ। ଏତେ କାହିଁ ତମେ ଛାନିଆ ହେଉଛ? ଏମିତି ଛାନିଆ ହେଲେ ସମସ୍ତେ ତମକୁ ଡରେଇବେ। ବସ ଆରାମରେ। ହଁ, ହେଲା, ଡାଇଲଗ ଦେଖିଦିଅ, ଯାହା ଅସୁବିଧା ହେବ ମୋତେ ପଚାରିବ। Okay, be confident, best of luck. Okay.
Tip tip ବର୍ଷା। ଡାଇଲଗ ହେଇଗଲାଣି?
ନା।
ଦେଖି କେତେଟା ଡାଇଲଗ। ଏ ଦିଟା ଡାଇଲଗ ବଡ଼ ବାଟରେ କହିଦେବ, କଣ ଅଛି ଦିଅ।
ଟିପ୍ ଟିପ୍ ବର୍ଷା।
ହଁ, ସେ ଲାଇଟ୍ ସେପଟକୁ ଉଠା।
ସାର୍ ନମସ୍କାର।
ବସ ବସ। ନୀର ଭାଇ ଦେଖିନି ଆଉ। ହଉ ହଉ, ବସ ବସ ବସ। ନୁହେଁ କି?
ଆଜ୍ଞା।
ହଉ ହଉ।
ସାର୍, ଆପଣ କିଏ?
ମୁଁ ତ ଏଇଠି ସବୁ କିଛି ଆଉ।
ମାନେ?
ଏ ସୁଟିଂର ଅଲ୍ ଦାୟିତ୍ୱ ମୋ ଉପରେ। ଠିକ୍ ଅଛି, ଠିକ୍ ଅଛି। ବୋଉ ଆସିଛନ୍ତି?
ହଁ, ସେପଟେ ବସିଛି।
ଏଜ୍ କେତେ ହବ?
45।
ବୁଢ଼ୀ ଗୁଡ଼ାକୁ କାହିଁ ଆଣିକି ଆଉଛନ୍ତି?
କ'ଣ ହେଇଗଲାଣି?
ଆଜ୍ଞା ସାର୍, ନମସ୍କାର।
ହଁ, ନମସ୍କାର ନମସ୍କାର ନମସ୍କାର। ଆଉ ଚା ପିଇବ ନା କୋଲ୍ଡ ଡ୍ରିଙ୍କସ୍?
ନା, କିଛି ନା।
କିଛି ନାହିଁ। ଆଉ ଡାଇଲଗ୍ ହେଇଗଲାଣି ନା ନାଇଁ?
ହଁ, ପଢ଼ୁଛି।
ଓହୋ, ହଁ, ପଢ଼ୁଥା ପଢ଼ୁଥା, ଦେଖି ଦେଖିଦି, ଭଲସେ ଦେଖ, ହେଇଯିବ, କିଛି ଡରନା।
ହୁଁ, ତମେ ନୂଆ ହିରୋଇନଟା? ହଁ।
ଆଜ୍ଞା।
ଆଜି କେତେବେଳେ ଆସିଲ?
ସକାଳ 5:30।
ବସ ବସ, ଡରିବାର କାହିଁ? ବସୁନ, ବସ। ଆଉ କାଲି ଭୋର 3ଟାରୁ ପଳେଇ ଆସିବ, ବୁଝିପାରିଲ?
ଭୋର 3ଟା?
ଭୋର 3ଟାରୁ ପଳେଇ ଆସିବ, ମାଆଙ୍କୁ ଆଣିବନି ହେଲା।
ହଁ।
ମା ବୁଢ଼ୀ ଲୋକ, କାହିଁ ହଇରାଣ ହେବେ, ଆସିବେ। ଆଉ ତମେ ମୁଁ ଯାଇକି ସବୁ ଯେତେ ଆର୍ଟିଷ୍ଟ ସମସ୍ତଙ୍କୁ ନେଇକି ପଳେଇ ଆସିବ, ଆଉ କ'ଣ ହେଲା? ମନେ ରହିଲା?
ଆଜ୍ଞା।
ଆଉ ଡାଇଲଗ୍ଟା ଟିକେ ମନ ଦେଇ କର। ଆମ ଯେଉଁ ସେ ଡାଇରେକ୍ସନ୍ ଏ ଦେଉଛି, ସେ ଭାରି ଟାଣୁଆ ଲୋକ, ଟିକେ ମନ ଦେଇକି ପଢ଼ ହେଲା। ଆସୁଛି ହଁ।
ଆଜ୍ଞା।
ନର୍ଭସ୍ ହଉଛ କି? ଆରେ କିଛି ନାହିଁ, କିଛି ନାହିଁ, ନର୍ଭସ୍ ହବାର ନାହିଁ। ଆକ୍ଟିଂରେ କ'ଣ ଅଛି? କେତେଟା ଡାଇଲଗ୍ ଅଛି? ଦୁଇଟା?
ଆଜ୍ଞା।
ହଁ, ଅନର୍ଗଳ ଗାଇଯିବ, କ୍ୟାମେରା ଆଗରେ ଡାଇଲଗ୍ ଦୁଇଟା କହିଲେ ସଇଲା, କିଛି ଅସୁବିଧା ନାହିଁ। ବସ ବସ, କିଛି ଅସୁବିଧା ନାହିଁ, ବସ।
ହେଇଗଲା?
ଛତା ତଳେ। ଆଜ୍ଞା।
ଡାଇଲଗ ହେଇଗଲାଣି?
ହଁ ସାର୍।
ହଁ।
ଆଜ୍ଞା।
ଦେଖିଆ।
ସାର୍।
କହିଲ।
ନିଶବ୍ଦ ରାତିରେ।
ନାଇଁ, ଆହୁରି ରୋମାଣ୍ଟିକ ହେଇକିରି, ମାନେ ଫାର୍ଷ୍ଟ ଟାଇମ୍ ତମେ ତାକୁ ଦେଖୁଛ, ହେଲା କି? ନାଇଁ, ଡରିବାର ନାହିଁ, ଆନନ୍ଦରେ ଏନ୍ଜୟ କରିକିରି। ହଁ।
ନିଶବ୍ଦ ରାତିରେ ଟିପ୍ ଟିପ୍ ବର୍ଷା ହେଉଥିବା ସମୟରେ ଆମେ ଦି ଜଣ ଗୋଟେ।
ବାସ୍, 43 ଭାଗ ହେଇଗଲାଣି, ବସ। 43 ଭାଗ ହେଇଗଲାଣି, ହେଲା। ପେଟେ ଖାଇ ଦେଇକିରି ଆକୁ ଦେଖ, କିଛି ଡରିବାର ନାହିଁ ମ। ଇଏ ଡାଇଲଗ ଖାଲି ଦେଖିଲା ମାନେ ଆରାମରେ ହେଇଯିବ।
ହେଇଗଲାଣି?
ଆଜ୍ଞା।
ହେଇଗଲାଣି ତ?
ନା, ପଢୁଛି।
କିଛି ଚିନ୍ତା କରିବା ଦରକାର ନାହିଁ। ଦେଖ, ତମେ ବର୍ତ୍ତମାନ ପାଇଁ ଯେତିକି ଗୋରା ଦିଶୁଛ, ତାଠୁ ଅଧିକ ଆହୁରି ଗୋରା ଦିଶିବ। ମୁଁ ଏମିତି ଏଚ୍ ମାଇ ଦି ଚାରିଟା ମାରିଦେବି ଯେ ପୁରା ଏଇଆଡ଼ୁ ଗୋଡ଼ରୁ ଟକିନା ପଡ଼ିବ ତ ଲାଇଟ୍ ଟକିନି ସଲ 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 ଦେଇକି ପୁରା ଆରାମସେ ଗୋରା ହେଇକି ଚିକଣ ହେଇକି ଫୁଟିକି ବାହାରିବ।
କ'ଣ ହବ? କ'ଣ ହବ? କ'ଣ ହବ?
ମୁଁ କହୁଛି ସାରଙ୍କ କଥା ମାନିକି ଆକ୍ଟିଂ କରିବ।
3 ନମ୍ବର ଦାଗି ତୁ ଏଠି ତୁ ବୁଝଉଛୁ ହିରୋଇନ, ତୁ ଲାଇଟ୍ ଧରିବା ଲୋକ, ତୁ ବୁଝଉଛୁ ଯେ ଗୋଡ଼ରୁ ତୁ ଲାଇଟ୍ ପୁରେଇବୁ। ହଁ, ଲାଇଟ୍ କ'ଣ ତେଲ? ହଁ? ତୁ ଗୋଡ଼ରୁ ଲାଇଟ୍ ପୁରେଇବୁ?
ନାଇଁ, ମୁଁ କହିଲି ମୁଁ
ଶୁଣ ମା, ବ୍ୟସ୍ତ ହନା, ମୁଁ ତା କଥା ବୁଝିକି ଯାଉଛି। ତୁ ଆରାମରେ ବ୍ୟସ୍ତ ହନା, ମୁଁ ଆସେ, ହେଲା? ମୁଁ ଆସେ, ମୋ କଲମ ଧରତ, ହେଲା? ଚାଲ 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 ତୁ।
ଇଏ ଶାଗୁଣା ଦଳ ଭିତରେ ଆକ୍ଟିଂ କରିବା ଅପେକ୍ଷା କାହା ଗୋଟେ ବାହା ହେଇଯାଇକି ସ୍ତ୍ରୀ ହେଇଯିବାଟା ଭଲ।
ଦେଖିଲେ ଦର୍ଶକ ବନ୍ଧୁ, ସୁଟିଂ ସେଟ୍ରେ ନୂଆ ଆର୍ଟିଷ୍ଟଟେ ପହଞ୍ଚିଲେ, ଖାସ୍ କରି ଯଦି ନୂଆ ହିରୋଇନଟେ ପହଞ୍ଚିବ, ତା ପ୍ରତି କିଭଳି ଭାବରେ ଗୋଳମାଳିଆ ପରିସ୍ଥିତିରେ ଅତ୍ୟାଚାର ଆରମ୍ଭ ହୋଇଯାଉଛି। କିନ୍ତୁ ଯଦି ଏଇ ଝିଅଟି ମାନେ ଅତି କଷ୍ଟ କରିକିରି ତିଷ୍ଠିକିରି ରହିଯାଇଥାନ୍ତା, ଠିକ୍ 6 ମାସ ପରେ ଇଏ ବିଭିନ୍ନ ପ୍ରକାର ଡିଜାଇନରେ ଡାଇଲଗ୍ ମାରିଥାନ୍ତା, ସମସ୍ତେ ଶୁଣିବାକୁ ବାଧ୍ୟ ହୋଇଥାନ୍ତେ। କିନ୍ତୁ ପରିସ୍ଥିତି ତାକୁ ସମ୍ଭଳା ହେଲାନି, ସେ ବାଧ୍ୟ ହୋଇକିରି ଛାଡ଼ି ଚାଲିଆଇଲା।
ଗୋଲମାଲ।
ବିରତି ପରେ ଆପଣମାନଙ୍କୁ ପୁନଶ୍ଚ ପିରତି ଜଣାଉଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ଗୋଲମାଲ ତାମସା। ଦର୍ଶକ ବନ୍ଧୁ, ତାମସା ହେଇଛି ନଈ ବଢ଼ିକି ନେଇକିରି। ଖାଲି ନଈ ବଢ଼ିକି ନୁହଁ, ନଈ ବଢ଼ିରେ ଆସିଥିବା ଅନେକ ଭାସି ଆସିଥିବା ଜିନିଷକୁ ନେଇକିରି। ତା ଭିତରେ ସରକାର ମଧ୍ୟ ଆମମାନଙ୍କ ପାଇଁ ଭସେଇ ଦେଇଛନ୍ତି ଅନେକ ପ୍ରକାର ରିଲିଫ। ସେ ରିଲିଫକୁ ନେଇକିରି କେମିତିଆ ଗୋଲମାଲିଆ ପରିସ୍ଥିତି ସୃଷ୍ଟି ହେଇଛି, ଆପଣ ନିଜେ ଦେଖିଲେ ଜାଣିପାରିବେ। ଦେଖନ୍ତୁ ଏ ତାମସା।
ଗୋଲମାଲ।
ଦେଖ ଭାଇମାନେ, ବଢ଼ି ହେଇଗଲା। ବଢ଼ି ପରେ ଆମ ସରକାର ସବୁ ଦେଇଛନ୍ତି, ଯିଏ ଯାହା ପାଇବା କଥା। ଦେଖ ମଉସା, କାନ୍ଦନି ଭାଇ, ହେଲା? କାନ୍ଦିବାରେ କିଛି ନାହିଁ, ତମକୁ ଯାହା ମିଳୁଛି ତମେ ନିଅ।
ଆରେ ଭାଇ।
ଆମେ ନେବୁନୁ, କଣ ପାଇଁ ନେବୁ? ଆମେ ନେବୁନୁ।
ଭାଇ, ମୋର ଭାସିଗଲେ।
କିଏ?
18ଟା ଛେଳି।
ହଁ, ଛେଳି ତ ଭାସି ଯାଇଛି, ମଣିଷ ଭାସି ନାହାନ୍ତି। ଆପଣ ଏତେ କାହିଁ ମନ ଦୁଃଖ କରୁଛନ୍ତି?
ନାଇଁ, ମୋ ସାନ ଝିଅଟା ନାଗିଥିଲା ଗୋଟେ ନଡ଼ିଆ ଗଛ, ତାକୁ
ଇଏ ସାର୍, ଇଏ ବୁଢା ମହାନ ନାଲୁଆ।
ହଉ। ଆଚ୍ଛା।
ପାଟି ଟିକେ ରୋଲ କରୁଛି ଜମା ଇଏ।
ଆମେ ବି ବହୁତ ନାଲୁଆ, ବହୁତ ଗାଲୁଆ, ହେଲା? ବେଶୀ କଥାବାର୍ତ୍ତା କେହି କରନି।
ନା ସାର୍, ସତ କଥା ସାର୍।
ସେ ଅଣ୍ଡା ବସ୍ତା କଣ ହେଲା?
ସାର୍, ଅଣ୍ଡା ବସ୍ତା ସେକଡ଼ ରହିଛି।
ହଉ, ଠିକ ଅଛି। ଆଚ୍ଛା, ଏଇ କାଗଜ ଧର।
ସାର୍, କଣ ଦବା କଥା ଦେଲେ, ମୁଁ ନେଲି।
ଦଉଛି।
ଦିଅନ୍ତୁ, ଦିଅନ୍ତୁ।
ଶୁଣ, ବର୍ତ୍ତମାନ ଖାଇବା ପିଇବା ଯାହା ଦିଆହେଇଛି ଦିଆହେଇଛି।
ବାବା, ମତେ ଟିକେ ନାଲି ଚା ମୁଢି ଦେ।
ସବୁ ମିଳିବ, ରନ୍ଧା ହଉଛି, ଭାତ ଡାଲମା ଚାଲିଛି, ପାଣି ଘୋ ଘୋ ମାଡି ଯାଉଛି। ବର୍ତ୍ତମାନ ଖାଲି ମୁଁ ଅପେକ୍ଷା
ହୀରାକୁଦ ବନ୍ଧ କିଏ ଖୋଲିଲା? କିଏ ଖୋଲିଲା?
ଆରେ ମଉସା।
ଖୋଲିଲା କଣ?
ମଉସା, ରୁହ, ରୁହ, ରୁହ।
ମୋ ହାବୁଡ଼ରେ ପଡ।
ବୁଢା କେତେ ପାଟି କରୁଛି କେଜାଣି।
ବୁଢା ରହିଥା। ଆଚ୍ଛା ମଉସା, ଏତେ ଅସୁବିଧା ଭିତରେ ତମେ ଗଞ୍ଜେଇ କାହିଁ ଟାଣିଲ? ତମେ ମୁଣ୍ଡ କାମ କରୁନି।
କୋଉଠୁ ପାଉଛ ଟାଣୁଛ?
ଶୁଣ, ସେ ଟିଭି ବାଲା ଆସନ୍ତୁ, ଟିଭି ବାଲା ଆଇଲେ ଟିକେ ମୋର ଫଟୋ ଉଠେଇଲେ ମୁଁ ତମକୁ ବାଣ୍ଟିବି।
ନାଇଁ,
ଫଟୋ ନ ଉଠେଇଲେ ଦେଖାଯିବ କେମିତି?
ଆମେ
ନା କଣ କିରେ? ହଁ, ଠିକ କଥା।
ମତେ ଦେଇଥିଲେ, ମୁଁ ଟିକେ
ଆଚ୍ଛା ହଉ, ମୁଁ ଗୋଟେ ଲେଖା ବ୍ୟାଗରେ ସବୁ ଲୋଡ କରି ରଖିଛି, ତମେ ଗୋଟେ ଲେଖା ବ୍ୟାଗ ଧର। ହଁ।
ମୋର କଣ ଉଠିଲା ଟିକେ।
ମତେ ଶୀଘ୍ର
ଦେଖ ଦେଖ। ରୁହ। ହେଇବା, ଇଏ କଣ? ଇଏ ଫ୍ରକ୍ କିଏ ପିନ୍ଧିବ?
ଆଉ କଣ?
ମୋର ଜିନ୍ ପ୍ୟାଣ୍ଟ ଟପ୍ ନହେଲେ ମୁଁ ନେବି ନାହିଁ, ଯା।
ତୋତେ ଆହୁରି କଣ ଦେବି ନା ଲାଙ୍ଗା ଫାଙ୍ଗା ଦେବି, ଶାଢୀ ପିନ୍ଧି ଘର ଘର ବୁଲିବୁ। ଇଏ ବଢି ପାଣି ରିଲିଫ ଦିଆ ହଉଛି ନା ତୋର ବାର୍ଥଡେ ପାଳନ ହଉଛି ମ? କହିଲା ଜିନ୍ ଧଇଲ ମଉସା।
ନିଅ ତମ ଫ୍ରକ୍ ନିଅ, ମୁଁ ନେବି ନାହିଁ, ଯା।
ହଉ, ନ ନିଅ, ଯା ପଳା।
ଆ ଛାଡ଼, ମତେ ଦିଅ, ମତେ ଦିଅ।
ଧର।
ସେ ଫ୍ରକଟା ମୁଁ କଣ କରିବ?
ଧର।
ଏଇଟା କାହାର ସାର୍?
ଖୁଡି ନେଇଯା, ଛୁଆ ପିନ୍ଧିବ।
କଣ ମୋର ଦିଅ ବା।
ହଉ ରୁହ, ମୁଁ ଦଉଛି। ମଉସା, ଧୋତି ଧର, ହେଲା?
ନା, ଧୋତି ମୁଁ କଣ ସୁଧ
ଏ ଭାଇନା, ମୋର ଦିଅ ବା।
ତମେ ବୁଢା ଲୋକ, ତମେ ଧୋତି ପିନ୍ଧ।
ଧୋତି ମୋ ଏ ବାପା, ଧୋତି ମୋର କଣ ସୁଧ ଘର ହବ ନା କଣ? ଧୋତି କଣ? ଧୋତି କଣ?
ହେଇ ସେ ଟୋପି।
ଶୀତ ଦିନ ନା କଣ?
ଇଏ କଣ?
ସାରେ, ମୋ ଉପର ସାର୍ଟଟା।
ଆଚ୍ଛା ହଉ।
ଇଏ ଭାଇନା, ମୋର ଦିଅ।
ହଉ, ନିଅ ନିଅ।
ଆଉ କଣ ସାର୍?
ଦେଖନ୍ତୁ ଦେଖନ୍ତୁ।
ବାह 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 ବାହ ବାହ, ବଢିଆ ଦେଖାଯାଉଛି। ବର୍ଷାରେ ତମେ ଯୁଆଡେ ଗଲେ ତମ ଉପରେ ବର୍ଷା ପଡିବ।
ଚୁପ୍! ଆରେ ଯଦି ବନ୍ୟା ପାଣି ମାଡ଼ି ଆସିବ, ମୁଁ ବୁଢୀ ବୁଢୀ ଯାଇଥିବି, ଏ ଟୋପିଟା ଥବ ଯାଉ।
ଟୋପି ଥିବ, ତମକୁ ଲୋକ ଜାଣିବେ ଏଇଠି ଗୋଟା କିଏ ଅଛି। ଏଇଆକୁ ଧରି ଧରି ଯାଇକି ଏଇଆକୁ ଧରିକି ଗାପ୍ କିନି ଉଠେ।
ସାର୍, ଏଇଟା ହଉନି।
କୋଉଟା?
ଏଇଟା ହଉନି।
ହଉନି? ପିନ୍ଧିବ ଟେଲର ଆଣିକି ସିଲେଇ କରିବି ନା କଣ?
ଏ ସାର୍, ମୋ କଥା ଶୁଣ।
କଣ?
ମତେ କଣ ଏଇଟା ଦେଇଛ?
ଆରେ, ଏଇଟା ତମ ପୁଅକୁ ଦେଇଦବ। ଏଇଟା ଗୋଟେ କିଏ ଯାହା ଯୋଉଠୁ ଆଇଛି ମୁଁ ଆଣିଛି, ଆଉ କଣ?
ନା ନା, ଶୁଣ ମୋ କଥା। ମୋର 800 ଟଙ୍କିଆ ଶାଢୀ ନହେଲେ ମୁଁ ନେବିନି।
2500 ଟଙ୍କିଆ ଶାଢୀ ଦେବି ନା? ରିଲିଫ ବଣ୍ଟା ହଉଛି ନା କଣ ହଉଛି?
ଏ ଭାଇ।
ସାର୍, ମତେ ଲୁଙ୍ଗି ଗୋଟେ ଦେଲା, ମୋର କିଛି ଦରକାର ନାହିଁ।
ଆଚ୍ଛା, ଠିକ ଅଛି, ଲୁଙ୍ଗି ନବ ତ? ଏଇ ପ୍ୟାଣ୍ଟ ନିଅ।
ଏ ମୋ ପୁଅ ପିନ୍ଧିବ ଏଟା ନା ମୁଁ ପିନ୍ଧିବି?
ଆରେ ଖାଇବି, ଖାଇବି ବାପା। ଏ ଭାଇ, ଖାଇବାକୁ ଦେ।
ମଉସା, ଗଞ୍ଜେଇ ଟାଣି କାହିଁକି ମିଶଉଛୁ?
ଭୋକ ଭୋକ, ଖାଇବି।
ଆରେ, ଏତେ ଡ୍ରେସ ବାଣ୍ଟିଲେଣି, କାହାର କିଛି ପସନ୍ଦ ହଉନି?
ନାଇଁ ସାର୍।
ଲିପଷ୍ଟିକ ଗୋଟେ ଦେଇ ଦିଅନ୍ତୁ, ଆଉ ଗୋଟେ ହେଡ କ୍ଲିପ ଦେଇଦିଅନ୍ତୁ, ମୁଁ ପଳେଇବି।
ଆଉ କଣ ତ ଏତେ ଦେବି ନା, ତୋତେ ଗୋଟେ ପାଲିଙ୍ଗିରେ ବସେଇ ଗୀତ ବଜେଇକି ନେବି।
ଏ ସାର୍, ମୋର ଶାଢୀ ଦେଇଦେଲେ।
ଏ, ତମେ ଲେଖ କଣ କଣ କିଏ ଦେଲା ସବୁ ଗାଁ ଲୋକକୁ ଯାହାକୁ ଯାହା ଦେଇଛି ଏଥିରେ ଲେଖିଦେଲ। ମଉସା, ଗୋଟେ ଦସ୍ତଖତ ଦେଇଦିଅ।
ଖାଇବି, ଖାଇବି।
ଖାଇବାକୁ ଦଉଛୁ, ଗୋଟେ ଦସ୍ତଖତ କରିଦିଅ। ଗୋଟାଏ ଲେଖା ଦସ୍ତଖତ ଖାଲି କରିଦିଅ।
ଟିପ ଟିପ।
ଟିପ ମାର ଏଠି। ଏ, ସପ ପକେଇଦେଲା ରେ। ଆଉ ଦାଦା ଚିରିଯିବ, ଚିରିଯିବ ମୋ ଲିଷ୍ଟ ଚିରିଯିବ। ତମେ ନିଅ, ତମେ ନିଅ, ଦସ୍ତଖତ ମାର।
ମୁଁ ତ ନେଇ ନେଇ ଦସ୍ତଖତ ମାରିବି।
ହଁ।
ମୁଁ ମାରିବିନି, ଯା, ମୁଁ ନେଇ ନେଇ।
ଏ ଖାଇବାକୁ କଣ ଦିଅ?
ମଉସା, କାଇଁ?
ଆରେ, ଖାଇବା ଲୋକ ଅଲଗା ଅଛନ୍ତି, ମୁଁ ବାଣ୍ଟିଆ ଲୋକ, ମୁଁ ପିନ୍ଧିବାକୁ
ଆଚ୍ଛା, ରୁହ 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 ରୁହ, ଏଇଟା ଯୋଉ ଦେଇଛ, ର।
ହଁ।
ଇ ଦଉନାହିଁ କଣ?
ଦେଖ ଦେଖ, କେତେ ବଢିଆ ଡ୍ରେସ ଦେଖ। ଏଟାକୁ ପିନ୍ଧିଦେଲେ ତମର ଆରାମ ରହିଲା। ଆଉ ଏଇ ଯୋଉ ପଘାଟା ରହିଛି, ଧର ବିଲକୁ ଯାଇଥିବ, ଗୋଟେ ଗାଈ ଛେଳି କଣ ଦରକାର, ଏଥିରେ ବାନ୍ଧିଦେଲ।
ର, ର, ରୁହ, ରୁହ।
ହେଲା କି?
ମଉସା, ପୁଅ ସିକ୍ୟୁରିଟି ଚାକିରି କରିବ ନାଇଁ?
ର ର ର, ଏଗୁରା ସବୁ ରଖିଲ, ରଖ। ଓଲା ଓଲା ଓଇ।
ଦିଅ, ସବୁ ଫେରା, ସବୁ ଫେରେଇ ଦିଅ।
ମଉସା, କାଇଁ ରାଗିଲ କୁହ? କଣ ହେଇଛି? କଣ ପାଇଁ ରାଗୁଛ କହୁନ?
ଓଲା ଆସ।
ସମସ୍ତେ ନେଇଛନ୍ତି, ତମେ କାଇଁ ରାଗୁଛ?
ମୋ କହିବା କଥା, ତମକୁ ସରକାର ରିଲିଫ ପାଇଁ ପଠଉଛି ଲୋକଙ୍କର ସେବା ପାଇଁ।
ଆଜ୍ଞା।
ତମେ ଏଗୁରା କୋତରା ମୋତରା ଡ୍ରେସ, ଖାଇବା ଜିନିଷ ଦଉଛ, ପୋକ ମୋକ, କଣ ଖବର?
ମଉସା, କଲିକତାରୁ କିଣି ଆଣିଛି ବୋଧେ।
ରହ, ତୁ ପାଟି କର।
ଟିକେ ଶୁଣିଲା ଶୁଣିଲା ମଉସା, ଏଟା ଖତରା।
ତୁ ବାହାର କର।
ହେ ସେ
ହଁ,
ଆପଣ କାଇଁ କଥାଟାକୁ ବିଗାଡ଼ି ଦେଲେ?
କଣ ପାଇଁ?
ଆଜ୍ଞା, ମୁଁ କଥା କହୁଛି, ସତ କଥା କହୁଛି।
ସତ କହ, ସତ ସତ
ସତ କହୁଛି। ସତ କଥା ହଉଛି, ଆକ୍ଚୁଆଲି ସରକାର ଯୋଉ ପଇସା ଦେଇଥିଲେ, ସେ ପଇସାକୁ ମୁଁ ବ୍ୟାଙ୍କରେ ରଖିଦେଇ ଆମ ଘରର ସବୁ ପୁରୁଣା ଲୁଗାପଟା ଆଣି ତମକୁ ଦଉଥିଲି। ଦେଖିଲେ ଦର୍ଶକ ବନ୍ଧୁ, ଇଏ ହେଉଛି ଆମ ବ୍ୟବସ୍ଥା, ଇଏ ହେଉଛି ଆମ ରିଲିଫ, ଇଏ ହେଉଛି ଆମ ସରକାରଙ୍କର ଯୋଜନା। ତାକୁ ୟୁଟିଲାଇଜ୍ କରୁଥିବା ଲୋକଙ୍କୁ ଦେଖିଲେ ଏବଂ ତାକୁ ୟୁଟିଲାଇଜ୍ କରାଉଥିବା ଲୋକଙ୍କୁ ମଧ୍ୟ ଆପଣ ଦେଖିଲେ। ଆପଣଙ୍କ ଅଞ୍ଚଳରେ ଯଦି ବଢ଼ି ପାଣି ଆସିଛି ବା ଆସିବ, କିମ୍ବା କୌଣସି ମୁହୂର୍ତ୍ତରେ ଯଦି ଆପଣଙ୍କ ପାଖରେ ରିଲିଫ ପହଞ୍ଚିଲା ବା ପହଞ୍ଚିବ, ତେଣୁ ଆପଣ ହୁସିଆରି ହେଇ ସତର୍କତାର ସହିତ ଗ୍ରହଣ କରିବେ, ନହେଲେ ଏମିତିଆ ଗୋଳମାଳିଆ ପରିସ୍ଥିତି ହେଇଯିବ, ଏକଦମ ସମ୍ପୂର୍ଣ୍ଣ ଘଟଣାଟା ତାମସା ହେଇଯିବ। ଯାହା ହଉ, ଆଜି ପାଇଁ ସବୁ ଗୋଲମାଲିଆ ତାମସା ସରିଯାଇଛି। ପୁଣି ଦେଖା ହେବ ଆଉ ଗୋଟେ ତାଜା ଅଧ୍ୟାୟରେ, ଏକଦମ ମଜା ମଜା ତାମସା ନେଇକରି ଆସିବି। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। Till then, good bye.
ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ବିରାଡ଼ି ତ ବୈଷ୍ଣବ ବଗ ଏଠି ବାବା, ଆରେ ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ହଁ, ବିରାଡ଼ି ତ ବୈଷ୍ଣବ ବଗ ଏଠି ବାବା, ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ଗଧ ଏଠି ଅବଧାନ, ସାଧୁ